ମୁଁ ଆଗ କହିବି, ମାଝୀ ବାବୁ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଛୁଆଙ୍କୁ ଆପଣ 7ଟା ରାତି ପରେ ଛାଡ଼ିଲେ ତ, 12ଟା ତ ଦୂର କଥା। ପୁଲିସ ବାଲାଙ୍କୁ କହିବି, ନିଜ ଝିଅମାନଙ୍କୁ 7ଟା ରାତିରେ ଛାଡ଼ିଲେ ତ ଓଡ଼ିଶାରେ 5000 କର୍ମୀ କଂଗ୍ରେସର ନାଁରେ କେସ୍ କରିପାରିବ। 65,000 ମା ହଜିଗଲେଣି 3 ବର୍ଷରେ, ଗୋଟାକୁ ଖୋଜି ପାରୁନ ନାଇଁ। ବଢ଼ିଆ ପୋଲିସ ଆମର। ଇଏ ଘଣ୍ଟ ଘୋଡ଼ଉଛନ୍ତି। ଆଜିକା ଡେଟ୍ରେ ତମେ ଯଦି ଦେଖିବ, ମୁଁ ଆମର ଏଇ ବିଜେଡ଼ି ବାଲାଙ୍କୁ, ଏଇ ବଜରଙ୍ଗ ବାଲାଙ୍କୁ, ଏମାନଙ୍କୁ ମୁଁ ଚେତାବନୀ ଦେଉଛି। ରେପ୍ କଲା ପରେ ସିଏ ଯାଇକି ଝଣ୍ଡା ଧରି ପକଉଛି, କହୁଛି ଜୟ ଶ୍ରୀରାମ। ମର୍ଡ଼ର କଲା ପରେ ସିଏ ଯାଇ ଝଣ୍ଡା ଧରି ପକଉଛି, କହୁଛି ଜୟ ଶ୍ରୀରାମ। ଆଜ୍ଞା, ଏଇଭଳିଆ ଲୋକଙ୍କୁ ଚିହ୍ନନ୍ତୁ, ତାକୁ ଘଣ୍ଟ ଘୋଡ଼ାନ୍ତୁନି। ଆମେ ଯେଉଁ ଘଣ୍ଟ ବାଡ଼େଇଲୁ, ସେ ଘଣ୍ଟ ଆପଣଙ୍କ ଆଖି କାନ ଖୋଲିବା ପାଇଁ ଯେ ଆପଣ ଏଇ ଚୋର, ମର୍ଡ଼ରର, ଗୁଣ୍ଡା, ରେପିଷ୍ଟ, ମୋଲେଷ୍ଟର, ଭିଡ଼ିଓ ମେକର, ମାନେ ନାଁ କହିଦେଇ ଯାଅ। ଆଜି ଯଦି ଭୁବନେଶ୍ୱର ଯଦି କୁହାଯାଏ ନମ୍ବର 1 ବ୍ରଥେଲ ଇଣ୍ଡିଆର, ଆଙ୍କର ଆଖି ଖୋଲୁନି ଆଜ୍ଞା।
ଆଜିର ମଶା
ରେପ୍ ମର୍ଡ଼ର ହେଲା ପରେ ଇଏ କହୁଛନ୍ତି ଏଇଟା ଛୋଟିଆ ରେପ୍, ଏଇଟା କ'ଣ ନିର୍ଭୟା ଭଳିଆ ହେଇଛି ଯେ ଆମେ ଗୋଟେ କମିଟି କରିବୁ? କାହିଁ, ଆପଣଙ୍କ ଝିଅଙ୍କ ସାଙ୍ଗରେ ହେଲେ ହେବ, ଆପଣଙ୍କ ଭଉଣୀକି ସାଙ୍ଗରେ ହେଲେ ନିର୍ଭୟା ହେବ? କୋରାପୁଟରୁ ଆଦିବାସୀ ଝିଅଟାକୁ ଗଣଧର୍ଷଣ ହେଇ ଜଙ୍ଗଲରେ ମାରିଦେଇ ଫୋପାଡ଼ି ଦେଲେ ସେଇଟା ନିର୍ଭୟା ହେବନି। ଫୁଲବାଣୀର ଝିଅଟାକୁ କାଟିକିରି ରେପ୍ କରିକିରି ପାହାଡ଼ ତଳେ ପୋତି ଦେଲେ ସେଇଟା ନିର୍ଭୟା କେସ୍ ହେବନି। ସବୁଦିନ ଆଜ୍ଞା, ସବୁଦିନ। ଏଇ କେଉଁଝରରେ 4-5 ଦିନ ତଳେ ମିଳିଥିଲା ତାଙ୍କରି ନିଜ ଚିଫ୍ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସିରେ। ସବୁଦିନ ଆଭରେଜ ରିପୋର୍ଟ ଦିଲ୍ଲୀରେ ପଢ଼ନ୍ତୁ, ଦିଲ୍ଲୀ ନ୍ୟୁଜ୍ ପେପରରେ ବାହାରୁଛି, ଆଭରେଜ 3300ରୁ ଅଧିକା ରେପ୍ ହେଉଛି। ଆଉ ବିଜେପି ସରକାର ଆସିଲା ପରେ 1800 ରେପ୍ ହେଇସାରିଲାଣି। ଦିନକୁ କେତେଟା ରେପ୍ ପଡ଼ିଲା? 8ଟାରୁ 9ଟା ରେପ୍ ପଡ଼ୁଛି ଦିନକୁ ଆଜ୍ଞା। ସବୁଠୁ ୱର୍ଷ୍ଟ କଥା, ସେଥିରୁ 8 ଜଣ ଖସି ପଳାଉଛନ୍ତି। ସେଥିରୁ 8 ଜଣ ଖସି ପଳାଉଛନ୍ତି। କନଭିକ୍ସନ୍ ରେଟ୍ ମାତ୍ର 7%। ଆମ ପୁଲିସ ବାଲା ଏମିତି ରିପୋର୍ଟ ତିଆରି କରୁଛନ୍ତି ଯେ କେହି ରେପିଷ୍ଟ ଧରା ପଡୁନାହାନ୍ତି। ପୁଲିସ ରିଫର୍ମେସନ ହଉ, ଖୋଲା ଦାବି। ଡିଜି, ତମେ ନେତା ହବା ବନ୍ଦ କର, ଅନ୍ଧା ଭକ୍ତ ହବା ବନ୍ଦ କର, ନିଜ ଡ୍ୟୁଟି କର। 20ଟା ଖଣ୍ଡେ ଏନକାଉଣ୍ଟର କର, ରେପିଷ୍ଟ ମର୍ଡରଙ୍କର, ତାପରେ ଆମେ ତମକୁ ମାଳ ପିନ୍ଧିବାକୁ ଆସିବୁ ନିଜେ। ମ୍ୟାକ୍ସିମମ୍ ଇନକମ୍ ହେଲା ଡ୍ରଗ୍ ପେଡଲିଂ। ପ୍ରତି ଗଳି କନ୍ଦିରେ ପୁଡ଼ିଆ କେଉଁଠି ମିଳୁଛି ପଚାରିଲେ ଲୋକ ଦେଖେଇଦେବେ, ଆଜ୍ଞା ସେଇଠି ମିଳୁଛି। ପୁଲିସ ଜାଣିନାହାନ୍ତି ଏଇଠି ମିଳୁଛି ପୁଡ଼ିଆ ବୋଲି। କେଉଁ ଛକରେ ମିଳୁନି ପୁଡ଼ିଆ, କେଉଁ ଗାଁରେ ମିଳୁନି ପୁଡ଼ିଆ, କେଉଁ ସହରରେ ମିଳୁନି ପୁଡ଼ିଆ କହିଲେ? ମାନେ କ'ଣ ବେଶୀ ଡିମାଣ୍ଡ କରିଦେଉଛନ୍ତି କି ବିଜେପି ବାଲା? ଆଉ ମଦୁରୁ ବୋଧେ ପଇସା ପ୍ରଫିଟ୍ ହେଉନି। ଯେଉଁ ଠେଲା ମଦୁଆ ସବୁ ବିକୁନଥିଲେ କି, ସେଥିରୁ ପ୍ରଫିଟ୍ ବାହାରୁନି ପୁଲିସଙ୍କର। ସେ ଦେଖିଲେ, ଆରେ ଡ୍ରଗ୍ରେ ଭଲ ପଇସା ଅଛି, ଆମେ ଡ୍ରଗ୍ ବାଲାଙ୍କ ସାଙ୍ଗେ ମିଶିକି ଧନ୍ଦା କରିବା। DG, please wake up. Odisha is number 2 ମଦରେ, ଆଉ ନମ୍ବର 1 ହେଇସାରିଲାଣି ଡ୍ରଗ୍ସରେ। ପ୍ରତି 3ଟା ଘରୁ ଗୋଟେ ଘରେ ମଦୁଆ, ପ୍ରତି 10ଟା ଘରୁ ଗୋଟେ ଘରେ ଡ୍ରଗିଷ୍ଟ। ଆଉ ଏମାନେ ରେପ୍ କରିବେନି ଆଉ କ'ଣ କରିବେ?